ଦେଖିପାରୁଥିବେ, ଫାଇନାଲି ମୋର ଆଡ଼ମିଟ୍ କାର୍ଡ଼ ଆସିଗଲା। ଆଉ ଯଦି ମୁଁ ଏଇଟାର ରୋଲ୍ ନମ୍ବର କଥା ନେଇକି ଯାଆନ୍ତୁ, ଆଉ କ'ଣ କ'ଣ ଡିଟେଲ୍ସରେ ଲେଖା ହେଇଛି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି। 12476 ହେଉଛି ମୋର ରୋଲ୍ ନମ୍ବର। ତା ସହିତ ଆଜ୍ଞା 7ଟା ବେଳୁ ଆପଣମାନେ ହେଉଛି ଯିବେ। ତ ମୁଁ ଏବେ ପହଞ୍ଚି ଯାଇଛି ବାରିପଦାର ହେଉଛି ପୋଲିସ ଷ୍ଟେସନ। ଆଜି ନେବା ପାଇଁ ଆସିଛି ମୁଁ ଆଡ଼ମିଟ୍ କାର୍ଡ଼। ଆଜି ହେଉଛି 24/12/2025। ବାରିପଦା ଟାଉନ୍ ଥାନା ଆମର ହେଉଛି ଥାନା। ତ ଏଇଠି ହେଉଛି ଏବେ ମୁଁ ଯିବି ଭିତରକୁ ଆଣିବା ପାଇଁ। ଆଉ ରସିଦ ଯଦି ହଜିଯାଇଛି, ତାହେଲେ ବି ମୁଁ ସାରଙ୍କୁ ପଚାରିକି ଆସିବି ଯେ ରସିଦ ହଜିଗଲେ କ'ଣ କରାଯିବ, କ'ଣ ନାହିଁ। ଫୁଲ୍ ଡିଟେଲ୍ସ ରହିବ ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି। ପୋଲିସ ଷ୍ଟେସନ ଭିତରେ ହିଁ ଆମର ଏଇ ଯେଉଁ ପୁରା ଫ୍ରଣ୍ଟ 1 ନମ୍ବର ରୁମ୍ରେ ହିଁ ଦେଉଛନ୍ତି। ସବୁ ପିଲା ଆସୁଛନ୍ତି, ଇଏ କରିକି ନେଉଛନ୍ତି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ମୁଁ ଆଡ଼ମିଟ୍ କାର୍ଡ଼ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ ଭଲସେ କଥା ହେଉଛି ଯେ କେଉଁ ଦିନ ଆଉ କେଉଁଠି ବି ହେଉଛି ପଡ଼ିବ ଆମର ଏକ୍ଜାମ୍ ସେଣ୍ଟରଟି, 7ଟା ବେଳେ ଯେଉଁ ଯିବା ପାଇଁ କହିଛନ୍ତି, ସେଇ ସବୁ ଫୁଲ୍ ଡିଟେଲ୍ସରେ କହିବି। ଏବେ ଆଜ୍ଞା ଦେଖିପାରୁଥିବେ, ଫାଇନାଲି ମୋର ଆଡ଼ମିଟ୍ କାର୍ଡ଼ ଆସିକି ପହଞ୍ଚିଗଲା। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଠି ସେମାନେ ସିରିଏଲ୍ ନମ୍ବର ଦେଖୁଛନ୍ତି ପ୍ରଥମେ 3754, ମାନେ 3554 ହେଉଛି ମୋ ସିରିଏଲ୍ ନମ୍ବର। ଆଉ ମୋ ରୋଲ୍ ନମ୍ବର କଥା କହିବି ଯଦି, 12476 ହେଉଛି ମୋର ରୋଲ୍ ନମ୍ବର। ଆଉ ଏଇଠି ମୋର ନାମ, ମାନେ ପ୍ରାର୍ଥୀଙ୍କର ନାମ ରଞ୍ଜିତା ହଜା, ପିତାଙ୍କ ନାମ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଠି ଦେଖିପାରୁଥିବେ ହେଉଛି ପରୀକ୍ଷା କେନ୍ଦ୍ର କେଉଁଠି ନା ରିଜର୍ଭ ପୋଲିସ ପେରେଡ୍ ଗ୍ରାଉଣ୍ଡ ବାରିପଦାରେ ଅଛି। ଆଉ କେଉଁ ଦିନ ଏକ୍ଜାମ୍ ହେବ, ଆପଣମାନଙ୍କୁ ବହୁତ ଥର କହିସାରିଲିଣି ଯେ 28 ତାରିଖ ଦିନ ଏକ୍ଜାମ୍ ହେବ ସକାଳ 7ଟା ବେଳେ। ଆପଣମାନେ ଆସିକି ହେଉଛି ପହଞ୍ଚିଯିବେ। ମୁଁ ଦେଖେଇବି ଆପଣମାନଙ୍କୁ କେଉଁ ଜାଗାରେ ହେଉଛି ମାନେ ଏକ୍ଜାମ୍ଟି ହେବ, ସେଇ ସବୁ ଜିନିଷ ବି। ତ ଅପେକ୍ଷା ଟିକେ କରନ୍ତୁ। ତା ଆଗରୁ ଆପଣମାନଙ୍କୁ ଏଇଟା ଯେଉଁ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଦିଦି, ଆମ ରସିଦ ତ ହଜିଯାଇଛି, ଆମକୁ ଆଡ଼ମିଟ୍ କାର୍ଡ଼ ମିଳିବ କି ନାହିଁ? ତ ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ତ ଦେଖନ୍ତୁ, ଏଇଟା ତ ହଜିଯାଇଛି, ବହୁତ ଦିନ ଆଗରୁ ଆପ୍ଲାଏ କରିଥିଲେ, ଛୋଟ ଜିନିଷଟା। ତ ଆପଣମାନଙ୍କୁ କୌଣସି ବି ଅସୁବିଧା ହେବନି। ମୁଁ ସେଇଠି ସାରଙ୍କୁ ପଚାରିଲି ଯେ ସାର୍, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ବହୁତ ପିଲାଙ୍କର ଯେ ମେସେଜ୍ ଆସୁଛି ମୋତେ ଯେ ରିସିପ୍ଟ ଯଦି ନ ରହିବ ତାହେଲେ କ'ଣ ହେବ? ତ ତାହେଲେ ଆପଣମାନେ ନିଜର ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆଧାର କାର୍ଡ଼ଟି ଧରିକି ଆସନ୍ତୁ ସାଥିରେ। ତ ସେଇଟା ଦେଖିଲେ ହିଁ ସେମାନେ ହେଉଛି ଆପଣମାନଙ୍କୁ ଦେଇଦେବେ। ଆପଣମାନଙ୍କୁ ପ୍ରଥମେ ପଚାରିବେ ଯେ ତୁମ ନାଁ କ'ଣ, ଆପଣମାନେ କହିବେ, ତୁମ ପିତାଙ୍କ ନାଁ କ'ଣ, ତାପରେ ଆପଣଙ୍କ ମୋବାଇଲ ନମ୍ବର କ'ଣ, ସେଇ ସବୁ ଜିନିଷ କହିବେ। ଲାଷ୍ଟରେ ଆପଣମାନଙ୍କର ସେଇଠି ଫଟୋ ମଧ୍ୟ ଉଠାଯିବ ଯେ ଏଇ ଆଡ଼ମିଟ୍ କାର୍ଡ଼ଟା ରିସିଭ୍ କରିସାରିଲା ପରେ। ଇନଷ୍ଟ୍ରକ୍ସନ୍ ବି ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଆପଣମାନଙ୍କୁ ଭଲସେ ସେଇଟା ଏକ୍ସପ୍ଲେନ୍ କରୁଛି ଆଉ ଟିକେ ପରେ। ତ ଆପଣମାନେ ଟୋଟାଲି କିଛି ଡରିବାର ହିଁ ନାହିଁ। ଆପଣମାନେ ଆପଣମାନଙ୍କର ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଆନ୍ତୁ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଆଣନ୍ତୁ। ଡରିବାର କିଛି ବି ନାହିଁ ଯେ ହଜିଯାଇଛି, କ'ଣ ହେଲା, ତ ମୁଁ ଆଉ ଏକ୍ଜାମ୍ ଦେଇପାରିବିନି, ସେମିତି ଜମା ବି ମନରୁ ପୁରା ସମ୍ପୂର୍ଣ୍ଣ କାଢ଼ି ଦିଅନ୍ତୁ। ଆଧାର କାର୍ଡ଼ ଧରିକିନା ଯାଆନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଆସିବେ, ତାହେଲେ ବ୍ଲାକ୍ କିମ୍ବା ବ୍ଲୁ ପେନ୍ ନିଶ୍ଚିନ୍ତ ଭାବରେ ନେଇକି ଆସିଥିବେ। ଆଉ ଏଇଠି ଯେଉଁ ଦେଖନ୍ତୁ, ଏଇଠି ଗୋଟେ ଛାଡ଼ି ଦେଇଛି ବକ୍ସଟି। ତ ଏଇ ବକ୍ସରେ ଆପଣମାନେ ଆପଣମାନଙ୍କର ଫଟୋ ମଧ୍ୟ ହେଉଛି ଲଗେଇବେ। ତ ଏଇଠି ଲେଖା ବି ହେଇଛି, "Written test for Home Guard allotment 2025, district ମୟୂରଭଞ୍ଜ।" ତ ଆପଣମାନେ ବି ଆଉ ଏଇଠି ଦେଖନ୍ତୁ, PS ବି ଲେଖା ହେଇଛି, ଆମର ଯେଉଁ ପୋଲିସ ଷ୍ଟେସନ ବାରିପଦା ଟାଉନ୍ ରହିଛି। ତ ମୁଁ ହିଁ ଯାଇକି ପ୍ରଥମେ ଆଣିଛି ଆଗେ, ନା ନା, ମୁଁ ମୋ ପୂର୍ବରୁ ଜଣେ ଭାଇ ଗଲେ, ତ ସିଏ ହିଁ ଆଗେ ଆଣିଲେ। ସେକେଣ୍ଡ ନମ୍ବର ଆଡ଼ମିଟ୍ କାର୍ଡ଼ ମୁଁ ହିଁ ଆଣିଛି। ତ ଆପଣମାନେ ବି ଯାଆନ୍ତୁ, କାଲି ବି ହେଉଛି ଟାଇମ୍ ଅଛି, ମାନେ 25 ଡିସେମ୍ବର, ଜାଣିଛି ବଡ଼ ଦିନ ଅଛି। ତ ଆପଣମାନେ ବି ଟିକେ ସମୟ କାଢ଼ିକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ନେଇ ଆସନ୍ତୁ। କାହିଁକି ଏତେ ବଡ଼ ଅପରଚ୍ୟୁନିଟିଟାକୁ ଆପଣମାନେ ହେଉଛି ଛାଡ଼ିବେ? ଏକ୍ଜାମ୍ରେ ଫେଲ୍ ହେବା, ପାସ୍ ହେବା, ସେଇଟା ତ ଗୋଟେ ମାନେ ପର କଥା, ମାନେ କ'ଣ ହେବ କ'ଣ ନାହିଁ ସେଇଟା ଆମେ କେହି ବି କହିପାରିବୁନି। କିନ୍ତୁ ଆଡ଼ମିଟ୍ କାର୍ଡ଼ ଆଣିକିନା ଆପଣମାନେ ଏକ୍ଜାମ୍ ହଲ୍ରେ ବସନ୍ତୁ ତ, ଦେଖନ୍ତୁ ତ କେଉଁ ଭଳିଆ ହେଉଛି କ୍ୱଶ୍ଚେନ୍ ଆସୁଛି, ଆପଣମାନେ ଆଟେଣ୍ଡ କରିପାରୁଛନ୍ତି କି ନାହିଁ। ତ ତା ରିଲେଟେଡ଼୍ ବି ଆପଣମାନଙ୍କ ପାଇଁ ମୁଁ କ୍ୱଶ୍ଚେନ୍ ବି ମୋଷ୍ଟ ଅଫ୍ ଯେ କ'ଣ କ'ଣ ସବୁ କ୍ୱଶ୍ଚେନ୍ ଆସିବ, ଭିଡ଼ିଓ ଅପଲୋଡ଼ ଆପଣମାନଙ୍କ ପାଇଁ କରିଦେଇଛି। ଆଡ଼ମିଟ୍ କାର୍ଡ଼ର କଥା ବି ଆପଣମାନଙ୍କୁ କହିଦେଲି।
ଯଦି ଆପଣମାନେ ବସଷ୍ଟାଣ୍ଡ ଆସୁଛନ୍ତି, ବସଷ୍ଟାଣ୍ଡରୁ ଆପଣମାନେ ସିଧା ହେଉଛି ଯିବେ। ସିଧା ଗଲା ପରେ ଆପଣମାନେ ଯେଉଁଠି ହୋମଗାର୍ଡ଼ର ଆପ୍ଲାଏ କରିଥିଲେ ଭଞ୍ଜପୁରରେ।
ତା ପୁରା ପାଖରେ ହିଁ ଗୋଟେ ଗଳି ଅଛି। ସେ ଗଳି ଭିତରେ ପଶିଗଲେ ଆପଣମାନେ ପୋଲିସ ଷ୍ଟାଡ଼ିୟମଟି ପାଇଯିବେ। ତ ଏବେ ଚାଲନ୍ତୁ, ପୋଲିସ ଷ୍ଟାଡ଼ିୟମଟି ଆପଣମାନଙ୍କୁ ଦେଖାଉଛି। କେଉଁ ଦିନ, ରବିବାର ଦିନ ଯେଉଁ ଏକ୍ଜାମଟି ହେବ, ସେଇ ଜାଗାରେ ହିଁ ହେବ।
ତ ଆଜ୍ଞା, ଏବେ ଆସିକି ମୁଁ ପହଞ୍ଚିଗଲି ଆପଣମାନେ ଯେଉଁ ଜାଗାରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଯିଏ ହେଉଛି ପୋଲିସ ପଡ଼ିଆ ଯେଉଁଟାକୁ କୁହାଯାଏ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର କିଛି ଗେଟ୍ ରହିଛି। ଆଉ ତା ସହିତ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଯେବେ ବି ଆସୁଛନ୍ତି, କାଇଣ୍ଡଲି ସବୁ ଯେତିକି ସବୁ ଡକ୍ୟୁମେଣ୍ଟ ଆପଣମାନଙ୍କୁ କହିଲି, ଯେମିତି ଆଧାର କାର୍ଡ଼, ଆଡ଼ମିଟ୍ କାର୍ଡ଼ ଆଉ ପେନ୍, ପେପର, ସବୁ ଜିନିଷ ଧରିକିନା ହିଁ ଆସିଥିବେ। ତ ଏଇ ତାରରେ ପୁରା ଇଏ କରାଯାଇଛି। ଗେଟ୍ ଯେଉଁ ଅଛି, ସେ ଗେଟ୍ ବି ଏବେ ଲଗା ହେଇଛି। ଯେଉଁଦିନ ଆମେ ଏକ୍ଜାମ୍ ଦେବା ଆଜ୍ଞା, ସେଇଦିନ ମେ ବି ଏଇ ସବୁ ଜିନିଷ ଖୋଲା ହେଇଯାଇଥିବ, ନହେଲେ ଆଜ୍ଞା ଫ୍ରଣ୍ଟ ଗେଟ୍ ବି ସେଇ ସାଇଡ଼୍ରେ।
ପାରୁଥିବେ ଆଜ୍ଞା, ସେଇଠି ବି ଏଇ ଯେଉଁ ସେପଟେ ଜଣେ ଅଙ୍କଲ ଅଛନ୍ତି, ସେପଟେ ବି ଗୋଟେ ଗେଟ୍ ଅଛି, ଏଇଟା ବି ଗୋଟେ ଗେଟ୍ ଅଛି। ଜଷ୍ଟ ଆପଣମାନେ ଦେଖନ୍ତୁ, ସେପଟୁ ଆପଣମାନେ ଆସିବେ, ପୁରା ଯେଉଁଠି ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ ଜାଣିଛନ୍ତି, ତାର ପୁରା ଏଇ ଯେଉଁ ଗଳିଟା, ଏଇ ଗଳିଟାରେ ହିଁ ଆସିବେ ଆପଣମାନେ। ଏଇଠି ଦେଖନ୍ତୁ, ଗେଟ୍ଟି ତ ଆପଣମାନଙ୍କୁ ଦେଖେଇଲି ସେଇଠି। ତ ଏମିତି କିଛି ଅଛି ଭିତରେ। ରବିବାର ଦିନ ଆଜ୍ଞା ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଲୋକରେ ଏଇଟା ମାନେ ଭର୍ତ୍ତି ହେଇଯିବେ। ସବୁ ଷ୍ଟୁଡେଣ୍ଟ ମାନେ ଆସିଥିବେ ଏଇଠି ହେଉଛି ଏକ୍ଜାମ୍ ଦେବା ପାଇଁ। ତ ବହୁତ ହି ବଡ଼ ଫିଲ୍ଡଟା ଏଇଟା। ଆଉ ଏଇଠି ଆପଣମାନେ ଜାଣିଥିବେ, ଆମର ଯେଉଁ ବାରିପଦା ଲୋକ ଯେଉଁମାନେ ବି ଥିବେ, ସେମାନେ ଭଲ ଭାବରେ ଜାଣିଥିବେ ଯେ ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନ ଏଇଠି ଆଜ୍ଞା ହେଉଛି ଫିଲ୍ଡରେ ମାନେ ପ୍ୟାରେଡ଼ ଗୁଡ଼ିକ ହୁଏ। ତ ଦେଖନ୍ତୁ, ଚାଲନ୍ତୁ ଏବେ ଟିକେ ଯିବା ସେ ଆର ଗେଟ୍ରେ, ଆପଣମାନଙ୍କୁ ସେଇ ସବୁ ଜିନିଷ ବି ଦେଖେଇ ଦେବା ପାଇଁ ଚାହିଁବି। ବହୁତ ଏଣ୍ଟାରଟା ଆଜ୍ଞା ବହୁତ ବଡ଼ଟା, ବହୁତ ବଡ଼ ଏରିଆ। ଆରାମସେ ଏଇଠି ମାନେ ଷ୍ଟୁଡେଣ୍ଟ ମାନେ ଆସିକି ଏଇଠି ଦେଇପାରିବେ। ହଁ, ଆଉ ଗୋଟେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆଉ ତା ସହିତ ପୁରା କାଇଣ୍ଡଲି ମାନେ ଟାଇମଲି ଟାଇମ୍ରେ ପହଞ୍ଚିଯିବେ, କାହିଁକିନା ସେମାନେ ଭେରିଫାଇ ପୁଣି କରିବେ ସେସବୁ ଜିନିଷକୁ। ଦେଖନ୍ତୁ, ଏଇ ଫିଲ୍ଡଟାକୁ ଆସିବେ, ନହେଲେ ଆପଣମାନେ ଅଲଗା କେଉଁ ଫିଲ୍ଡକୁ ପଳେଇ ଯାଇଥିବେ। ସେଇଟା ଗୋଟେ ଗେଟ୍ ତ ଆପଣମାନଙ୍କୁ ଦେଖେଇଥିଲି, ତ ଏଇଟା ବି ଗୋଟେ ଦେଖିପାରୁଥିବେ ଗେଟ୍। ଏଇଟା ହେଉଛି ଏକ୍ଜାମ୍ ଦିନ ମୋତେ ଲାଗୁଛି ଯେ ଏଇସବୁ ଜିନିଷ ଖୋଲି ଦେଇଥିବେ, କାହିଁକି ନା ପିଲାମାନେ ସବୁ ଏକ୍ଜାମ୍ ଯେହେତୁ ଦେବା ପାଇଁ ଆସିବେ। ଦେଖନ୍ତୁ, ମନେ ରଖିଥାନ୍ତୁ, ଏଇ ପଡ଼ିଆଟାକୁ ହିଁ ଆପଣମାନେ ଆସିବେ। ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଆପଣମାନେ ଯଦି ସେପଟୁ ଆସୁଛନ୍ତି, ମାନେ ଛଉ ପଡ଼ିଆ ଦେଇକି ଆସୁଛନ୍ତି, ତାହେଲେ ଛଉ ପଡ଼ିଆରୁ ଏଇ ଯେଉଁ ରାସ୍ତାଟା, ରୁହନ୍ତୁ ଜୁମ୍ କରିଦେଉଛି, ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାର ପୁରା ହିଁ ସାଇଡ଼୍ରେ, ମାନେ ସେପଟୁ ଯଦି ଆସୁଛନ୍ତି ବେଲଗଡ଼ିଆ ପ୍ୟାଲେସ୍ ଦେଇକିନା, ତାହେଲେ ବି ଆପଣମାନେ ଜାଣିପାରିବେ। ଛଉ ପଡ଼ିଆ ଆଗେ ପଡ଼ିବ ନା, ଛଉ ପଡ଼ିଆଟାକୁ ଆପଣମାନେ ଯିବେନି, ନେକ୍ସଟ ଯେଉଁ ପଡ଼ିଆଟା ଆସିବ ସେଇ ପଡ଼ିଆଟା ଏଇଟା ଆପଣମାନେ ଦେଖିବା ପାଇଁ ପାଇଯିବେ। ଦେଖନ୍ତୁ, ଏଇ ଗଳିରେ ଏଠି ଗେଟ୍ ବି ଅଛି, ଆରାମସେ ଆପଣମାନେ ଆସିପାରିବେ। ସେପଟୁ ଆସିଲି, ମୁଁ ଆପଣମାନଙ୍କୁ ଦେଖେଇଲି, ସେପଟୁ ଆସିଲି। ତ ଏଇଟା ଗୋଟେ ଗେଟ୍, ସେପଟେ ବି ଗେଟ୍ ଅଛି, ଆଗରେ ମଧ୍ୟ ଗେଟ୍ ଅଛି। ଆପଣମାନଙ୍କୁ କୌଣସି ବି ଜିନିଷରେ ଅସୁବିଧା ହେବନି। ନମ୍ବରଟି ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ତିରଙ୍ଗା ପତାକା ଆମର ହେଉଛି ରଖା ହୁଏ ଯେଉଁ ଜାନୁଆରୀ 26 ଆଉ ଅଗଷ୍ଟ 15 ଦିନ। ବହୁତ ସୁନ୍ଦର ଆଉ ବହୁତ ବଡ଼ ଦେଖିପାରୁଥିବେ ଏରିଆଟା ବି ଅଛି। ସେପଟ କଥା ଯଦି କହିବି, ଏପଟେ ଦେଖନ୍ତୁ ପିଲାମାନେ ଏଇଠି କ୍ରିକେଟ ଖେଳୁଛନ୍ତି।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଜି ହେଉଛି 24 ତାରିଖ, ମୁଁ ତ ଆଣିସାରିଲିଣି। ଯଦି ଆପଣମାନେ ଯାଇନାହାନ୍ତି ତ ଜଲ୍ଦି ଯାଆନ୍ତୁ, ନିକଟସ୍ଥ ପୋଲିସ ଷ୍ଟେସନରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆଣନ୍ତୁ।